ମଣ୍ଡିରେ ବେଆଇନ କାର୍ଯ୍ୟ ହେଲେ ତୁରନ୍ତ ହେବ ଆକ୍ସନ। ମଣ୍ଡିରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ସରକାରଙ୍କୁ ସିଧାସଳଖ ଅଭିଯୋଗ କରିପାରିବେ ଚାଷୀ। ଏଥିପାଇଁ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏହି କଣ୍ଟ୍ରୋଲ ରୁମ୍ ଜରିଆରେ ସବୁ ମଣ୍ଡି ଉପରେ ସିସିଟିଭି ଜରିଆରେ ନଜର ରଖିବ ଯୋଗାଣ ବିଭାଗ। ଏଥିସହିତ 1967 ନମ୍ବରରେ କଲ୍ କରିକି ସିଧାସଳଖ ମଣ୍ଡି ସମ୍ପର୍କିତ ନିଜ ସମସ୍ୟା ବିଷୟରେ ଜାଣିପାରିବେ ଚାଷୀ। କେମିତି କାମ କରିବ ଏହି କଣ୍ଟ୍ରୋଲ ରୁମ୍, ସେ ନେଇ ପୁରା ତଥ୍ୟ ଦେଇଛନ୍ତି ଆମ ପ୍ରତିନିଧି ନବକିଶୋର ସାହୁ।
ନୂଆ ସରକାର ନୂଆ ବ୍ୟବସ୍ଥା ଆଣିଛନ୍ତି। ବିଶେଷ ଭାବରେ ଚାଷୀମାନେ ମଣ୍ଡିରେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ସେଥିପ୍ରତି ନୂଆ ସରକାର ବେଶ ଯତ୍ନଶୀଳ ଅଛନ୍ତି। କାରଣ ଆପଣ ମଧ୍ୟ ପୂର୍ବରୁ ଦେଖିଥିବେ, ଯେତେବେଳେ ମଣ୍ଡି ଖୋଲିବାର କିଛି ଦିନ ପୂର୍ବରୁ ଲଗାତାର ଭାବରେ ମନ୍ତ୍ରୀସ୍ତରୀୟ ବୈଠକ ହୋଇଥିଲା। ତା ପରବର୍ତ୍ତୀ ସମୟରେ ମନ୍ତ୍ରୀମାନେ ମଧ୍ୟ ବର୍ତ୍ତମାନ ସମୟରେ ମଣ୍ଡିରେ ଉପସ୍ଥିତ ରହିଛନ୍ତି। ମଣ୍ଡିରେ କିପରି ଭାବରେ ପ୍ରକ୍ୟୁରମେଣ୍ଟ ହେଉଛି, ତା ଉପରେ ନଜର ଦେଇଛନ୍ତି। ବିଶେଷ ଭାବରେ ନୂଆ ସିଷ୍ଟମ ମଧ୍ୟ ରାଜ୍ୟ ସରକାର ଆଣିଛନ୍ତି କି ଅଧିକାରୀମାନେ ଜଗିବେ। ତା ସହିତ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ମୁଁ ଦେଖାଇବା ପାଇଁ ଆପଣଙ୍କୁ ଯାଉଛି, ଏ ଏକ ଅତ୍ୟାଧୁନିକ ଟେକ୍ନୋଲୋଜି ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଆଣିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ହେଉଛି ଅତ୍ୟାଧୁନିକ ଟେକ୍ନୋଲୋଜି, ଯାହାକି କମାଣ୍ଡ କଣ୍ଟ୍ରୋଲ ସେଣ୍ଟର। ସାରା ରାଜ୍ୟର ଯେଉଁ ମଣ୍ଡିର ସ୍ଥିତି ରହିଛି, ଏହିଠାରୁ ହିଁ ଅପରେଟ୍ କରାଯିବ, ଯାହାକୁ କୁହାଯାଉଛି କମାଣ୍ଡ କଣ୍ଟ୍ରୋଲ ସେଣ୍ଟର। ଦେଖନ୍ତୁ, ଏ ଟୋଟାଲି ଯେଉଁ ପ୍ରୋଜେକ୍ଟ ଲାଗିଛି, ଏଥିରେ ଦେଖନ୍ତୁ ଚାରୋଟି ପାର୍ଟ କରାଯାଇଛି। ପ୍ରଥମ ପାର୍ଟ କଥା ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମ ପାର୍ଟରେ ଯେଉଁ ଅଞ୍ଚଳ ବର୍ତ୍ତମାନ ମୁଁ ଆପଣଙ୍କୁ ଚିହ୍ନଟ କରି ଦେଖନ୍ତୁ, ବିଶେଷ ଭାବରେ ଏ ହେଉଛି ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଜିପିଏସ୍ ଟ୍ରାକର ରହିଛି, ଯେଉଁ ଗାଡ଼ି ଗୁଡ଼ିକରେ ଧାନ ଲୋଡ ହୋଇ ମଣ୍ଡିରୁ ଯିବ ମିଲରଙ୍କ ପାଖକୁ ବା ଯେଉଁ ରାଇସ୍ ମିଲ୍ ରହିଛି ସେଠାକୁ ଯିବ, ତାର ସମ୍ପୂର୍ଣ୍ଣ ଚିତ୍ର, ତାର ସମ୍ପୂର୍ଣ୍ଣ ତଥ୍ୟ ଏ ସ୍କ୍ରିନ୍ରେ ଆସିବ। ଅର୍ଥାତ୍ ଯେଉଁ ଗାଡ଼ି ଗୁଡ଼ିକ ଗଡ଼ିବ, କେଉଁ ଦିଗରେ ଗଡ଼ିବ, ତା ସହିତ କେମିତି ଗଡ଼ିବ, କେଉଁଠି ଗାଡ଼ି ଅଟକୁଛି, କେତେ ସମୟ ଅଟକୁଛି, ଏସବୁର ସମ୍ପୂର୍ଣ୍ଣ ତଥ୍ୟ ଏଠି ରହିବ। ଏବଂ ତା ପରବର୍ତ୍ତୀ ସମୟରେ ଆଉ ଦୁଇଟି ସ୍କ୍ରିନ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ବରଗଡ଼ ଏବଂ ସମ୍ବଲପୁର ଏଇ ଦୁଇଟି ଜିଲ୍ଲାରେ ଏ ବର୍ତ୍ତମାନ ଧାନ ମଣ୍ଡି ଖୋଲିଛି। ତେଣୁ ଏ ସ୍କ୍ରିନ୍ରେ ଦୁଇଟି ଜିଲ୍ଲାର ଚିତ୍ର ଆପଣ ଦେଖୁଥିବେ। ଏଇଠି ମଣ୍ଡି କିପରି ଭାବରେ ବର୍ତ୍ତମାନ ରହିଛି, ଯାହା ମଧ୍ୟ ପୂର୍ବରୁ ରାଜ୍ୟ ସରକାର କହିଥିଲେ କି ମଣ୍ଡିରେ ସିସିଟିଭି ଦ୍ୱାରା ମଣ୍ଡି ଗୁଡ଼ିକ ନିୟନ୍ତ୍ରଣ କରାଯିବ। ଏବଂ ଦ୍ୱିତୀୟରେ ମୁଁ ଆପଣଙ୍କୁ ଦେଖନ୍ତୁ ଆଉ ଏକ ଚିତ୍ର ଦେଖାଉଛି, ପ୍ରୋକ୍ୟୁରମେଣ୍ଟ ମନିଟରିଂ ଡାସବୋର୍ଡ, ଯେଉଁ ଡାସବୋର୍ଡରେ କି ସମ୍ପୂର୍ଣ୍ଣ ତଥ୍ୟ, ରାଜ୍ୟ ସରକାରଙ୍କ ମଣ୍ଡି ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଏଥିରେ ଉପଲବ୍ଧ ହେବ। ଯାହା ତଥ୍ୟ ଜାଣିବା ପାଇଁ ଚାହିଁବେ ଲୋକମାନେ, ସେ ସବୁ ତଥ୍ୟ ମଧ୍ୟ ଏଠାରେ ଉପଲବ୍ଧ ରହିବ। ଦେଖନ୍ତୁ, ପ୍ରଥମେ ଯେମିତି ଲେଖାହେଇଛି କି ଆପଣ ଦେଖୁଥିବେ ମଣ୍ଡି ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, 3980ଟି ମଣ୍ଡି ରେଜିଷ୍ଟର ହୋଇଛି ଏବଂ ସେଥିରୁ ଯେଉଁ ଦୁଇଟି ଜିଲ୍ଲାରେ ଆପଣ ଦେଖିବେ କି 94ଟି ମଣ୍ଡି ବର୍ତ୍ତମାନ ପାର୍ଟିସିପେଟ୍ କରୁଛି, ଅର୍ଥାତ୍ 94ଟି ମଣ୍ଡିରେ ବର୍ତ୍ତମାନ ଧାନ ସଂଗ୍ରହ ଆରମ୍ଭ ହେଲାଣି। ତା ସହିତ ତା ତଳେ ଆପଣ ଦେଖିପାରୁଥିବେ ଏଠି ଟାର୍ଗେଟ କେତେ ରହିଛି। ଦେଖନ୍ତୁ, ସମ୍ବଲପୁର ଜିଲ୍ଲାର ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ସମ୍ବଲପୁର ଜିଲ୍ଲାର ବରପାଲିର ଚିତ୍ର ଆପଣ ଦେଖନ୍ତୁ, ଯେଉଁ ଟାର୍ଗେଟ ରଖାଯାଇଛି। ଦେଖନ୍ତୁ, ଏଠି ଟାର୍ଗେଟ ରଖାଯାଇଛି 50,000 କୁଇଣ୍ଟାଲର ଟାର୍ଗେଟ ରଖାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଥିବେ ଏଠି ମଧ୍ୟ କେତେ ପରଚେଜ କରାଯାଇଛି, ଏ ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ଏଠାରେ ଉପଲବ୍ଧ ରହୁଛି। ଏ ଯାହା ତଥ୍ୟ ଆପଣ ଚାହିଁବେ, ସେ ସବୁ ତଥ୍ୟ ଏଠାରୁ ପାଇପାରିବେ। ଏ ହେଉଛି ଦେଶର ପ୍ରଥମ ଟେକ୍ନୋଲୋଜି ମାଧ୍ୟମରେ ଧାନ ସଂଗ୍ରହ କରିବା ପାଇଁ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି। ତେବେ ବ୍ୟବସ୍ଥା କରାଯାଇଛି ଆପଣ ଦେଖୁଥିବେ, କିନ୍ତୁ ଆଗାମୀ ଦିନରେ ଏ ବ୍ୟବସ୍ଥାର କେତେ ସୁଫଳ ମିଳିବ, ତାହା ହିଁ ଆଗାମୀ ଦିନରେ ସ୍ପଷ୍ଟ ହେବ ଏବଂ ଚାଷୀମାନେ ଏଥିରୁ କେତେ ଉପକୃତ ହେଉଛନ୍ତି, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।